ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଏଇ ଭିଡ଼ିଓରେ ଏକ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଆପଣମାନଙ୍କ ପାଇଁ ଏକ ନୂଆ ଖବର କି ଯେଉଁ ସରକାରଙ୍କର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଚାଲିଛି, ସେ ମଧୁବାବୁ ପେନ୍ସନ୍ରେ ଏକ ନୂତନ ଅପଡ଼େଟ୍ ପାଇଁକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ହୋଇଛି। କ'ଣ ନା ଯେଉଁ ଆମର ଅବିବାହିତ ମହିଳାମାନଙ୍କୁ ବି ରଖିଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଛନ୍ତି। ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୋଟିଏ ଅଭିଯୋଗ ଆମେ ରଖିଛୁ କି 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ପୁରୁଷମାନଙ୍କୁ ମଧ୍ୟ ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରନ୍ତୁ। କାହିଁକିନା ମହିଳାମାନଙ୍କୁ ଯେଭଳି ଭାବରେ ଭାରତୀୟ ସମ୍ବିଧାନରେ ସମସ୍ତଙ୍କର ସମାନ ଅଧିକାର ଅଛି, ତେଣୁ ମହିଳାମାନଙ୍କୁ ଯେଭଳି ଭାବରେ ପ୍ରାୟୋରିଟି ଦିଆହେଉଛି, ସେଭଳି ଭାବରେ ପୁରୁଷମାନଙ୍କୁ ମଧ୍ୟ ପ୍ରାୟୋରିଟି ଦିଆଯାଉ। ସେଥିପାଇଁ ଯେହେତୁ ଦୀର୍ଘ 25 ବର୍ଷ ପରେ ଆମର ଏକ ସୁଯୋଗ ଆସିଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭେଟିବାର ଗୋଟିଏ ସୁଯୋଗ ମିଳିଛି ଆମକୁ ଦୀର୍ଘ 25 ବର୍ଷ ପରେ। ତା ପୂର୍ବରୁ ହୁଏତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଅଭିଯୋଗ କରିପାରିନଥିଲୁ। କିନ୍ତୁ ଏ ଯେଉଁ ପରିବର୍ତ୍ତନ ସରକାର ଆସିଛି, ପରିବର୍ତ୍ତନ ହେଲା ପରେ ନୂଆ ବିଜେପି ସରକାର ଆସିଛି ଏବଂ ମୋହନ ଚରଣ ମାଝୀ ଆମକୁ ଏକ ସୁଯୋଗ ଦେଇଛନ୍ତି କି ଆମେ ସମସ୍ତେ ତାଙ୍କ ନିକଟରେ ଆମ ଅଭିଯୋଗକୁ ଉପସ୍ଥାପନ କରିବା ପାଇଁ। ଯାହା ହଉ, ମୁଖ୍ୟମନ୍ତ୍ରୀ ଅନେକ ଅଭିଯୋଗ ଶୁଣିଲେଣି ଏବଂ ଆଗକୁ ମଧ୍ୟ ଶୁଣିବେ। କିନ୍ତୁ ବର୍ତ୍ତମାନ ଦୀର୍ଘ ଏକ ମାସ ଧରି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଛି। ତାପରେ ଏବେ ତ ଆପଣମାନେ ଜାଣିଛନ୍ତି, ଶୀତକାଳୀନ ଅଧିବେଶନ ଚାଲିଛି। ଶୀତକାଳୀନ ଅଧିବେଶନ ସମୟରେ ଡିସେମ୍ବର 31 ପର୍ଯ୍ୟନ୍ତ ଆମର ଅଧିବେଶନ ଚାଲିବ। ତାପରେ ହୁଏତ ଜାନୁଆରୀ 2025ରେ ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବୋଧ ହୁଏ ଖୋଲା ରହିବ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତା ଭିତରେ ଆମର ଯେଉଁ ସରକାର ଯେଉଁ କରିଛନ୍ତି ଜନଶୁଣାଣି ପୋର୍ଟାଲ, ସେ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର, ଅଭିଯୋଗ ତ ନୁହେଁ, ଏହା ଏକ ଦାବିପତ୍ର କି ସମସ୍ତଙ୍କୁ ସମାନ ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ କହିଛନ୍ତି ଯେ ଆମେ ହେଉଛୁ ଗରିବର ସରକାର ଆଉ ଲୋକମାନଙ୍କ ସରକାର, ଲୋକମାନଙ୍କ ସୁଖ ଦୁଃଖ ସରକାର, ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଦାବି କରିଛୁ ଯେ କେତେ ଗୁଡ଼ିଏ ପ୍ରସ୍ତାବ, ତିନି ଗୋଟି ମୁଖ୍ୟ ମୁଖ୍ୟ ପ୍ରସ୍ତାବ ଆମେ ଗ୍ରହଣ କରିଛୁ। କ'ଣ ନା ଯେପରି ଯେତେବେଳେ ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ କିଛି ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ଯେ ନିର୍ବାଚନ ଜିତିବା ପରେ ସବୁ ମହିଳାମାନଙ୍କୁ ଆମର ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ। କିନ୍ତୁ ନିର୍ବାଚନ ପରେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା 21ରୁ 60 ବର୍ଷର ଭିତରେ ଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିଥିଲେ। କିନ୍ତୁ ଏହାଦ୍ୱାରା 60 ବର୍ଷରୁ 80 ବର୍ଷର ମହିଳାମାନେ ସେଥିରୁ ବଞ୍ଚିତ ହୋଇ ରହିଲେ ଏବଂ ସେମାନଙ୍କ ମନରେ ଏକ ଗଭୀର କୁଠାରାଘାତ ହେଇଛି, ଗଭୀର ଆଘାତ ପ୍ରାପ୍ତ ହୋଇଛି। ସେମାନେ ମାନେ ସୁଭଦ୍ରା ଯୋଜନା ବଞ୍ଚିତ ହେବା ପରେ ସେମାନଙ୍କ ମନରେ ଏକ ବିତୃଷ୍ଣା ଭାବ ଜାଗୃତ ହୋଇଛି। ତେଣୁ ସରକାରଙ୍କ ନିକଟରେ ନିବେଦନ, ମାନନୀୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ନିକଟରେ ଆମମାନଙ୍କର ଏକ ଦାବି ରହିବ। ମ୍ୟାଡ଼ାମ୍, ଆପଣ ନିଜେ କହିଥିଲେ କି ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କରାହେବ। 60ରୁ 80 ବର୍ଷ ମହିଳା, ସେମାନେ ବି ମହିଳା, ସେମାନେ ବି ନିର୍ବାଚନ ଅଂଶଗ୍ରହଣ କରିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆପଣ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଅକ୍ଷର ଅକ୍ଷରେ ପାଳନ ହୋଇପାରିବ। ଆପଣଙ୍କ ସରକାର ସବୁବେଳେ କହୁଛନ୍ତି, ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ। ସେଥିପାଇଁ ଆପଣଙ୍କ ପ୍ରତିଶ୍ରୁତିକି ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ଆପଣ 60ରୁ 80 ବର୍ଷ ମହିଳାମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ। ଏହା ଆମର ଗୋଟିଏ ଦାବି ରହିଛି। ଆଉ ତୃତୀୟ ଦାବିଟି ହେଉଛି, ଯେଉଁମାନେ ଓଡ଼ିଶାରେ ଆମର ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଏବଂ ଭିନ୍ନକ୍ଷମ ଭତ୍ତା ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ ଆପଣ ସେମାନଙ୍କ ପରିବାରକୁ ଆପଣ ସମ୍ପୂର୍ଣ୍ଣ ବିଦ୍ୟୁତ ବିଲ୍ ଛାଡ଼ କରନ୍ତୁ। କାହିଁକିନା ଆପଣ ନିର୍ବାଚନ ପୂର୍ବରୁ କହିଥିଲେ ଯେ 300 ୟୁନିଟ୍ ବିଜୁଳି ଆପଣ ଛାଡ଼ କରିବେ ବୋଲି। କିନ୍ତୁ ସେଥିରେ ବି କିଛି ପଇସା ଗରିବ ଲୋକମାନଙ୍କୁ ଦେବାକୁ ପଡ଼ିବ, କିଛି ରିହାତି ଯେଉଁ ସବସିଡ଼ି ସେଥିରେ ଅଛି। କିନ୍ତୁ ଗରିବ ଲୋକମାନଙ୍କ ପାଇଁ, ଆପଣ ଯେଉଁମାନେ ଆମର ଦରିଦ୍ର ସୀମାରେଖା ତଳେ ଅଛନ୍ତି, ଯେଉଁମାନେ ଅନ୍ତ୍ୟୋଦୟ କାର୍ଡ଼ ହିତାଧିକାରୀ, ଯେଉଁମାନେ ଆମର ଭତ୍ତା, ଆମର ବାର୍ଦ୍ଧକ୍ୟ ବିଧବା ଭତ୍ତା ହିତାଧିକାରୀ, ସେମାନଙ୍କୁ ଆପଣ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରନ୍ତୁ। ଏଇ ତିନି ଗୋଟି ପ୍ରମାଣ ଆମର ମାନେ ଦାବି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ରଖିଛୁ। ମୁଖ୍ୟମନ୍ତ୍ରୀ ଯେତେବେଳେ ଆମେ ଯେଉଁଟା କହୁଛନ୍ତି, ଆମେ ଅନଲାଇନ୍ରେ ଗ୍ରିଭାନ୍ସ ପୋର୍ଟାଲ ମାଧ୍ୟମରେ, ପ୍ରପର୍ ଚ୍ୟାନେଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ପଠାଇଛୁ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଅଭିଯୋଗ ଶୁଣାଣି ଆରମ୍ଭ କରିବେ, ବୋଧହୁଏ ଏ ବର୍ଷ ତ ଆଉ ନୁହେଁ ଏ ବର୍ଷ, କାହିଁକିନା ବର୍ତ୍ତମାନ ଡିସେମ୍ବର 31 ପର୍ଯ୍ୟନ୍ତ ଆମର ବିଧାନସଭା ଶୀତ ଅଧିବେଶନ ଚାଲିଛି, ମୁଖ୍ୟମନ୍ତ୍ରୀ ଆଭେଲେବୁଲ୍ ରହିବେ ନାହିଁ। ସେଥିପାଇଁ ବୋଧହୁଏ ଆସନ୍ତା ଜାନୁଆରୀ 2025ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଆମର ଅଭିଯୋଗ ଶୁଣିବେ। ତେଣୁ ସେ ପର୍ଯ୍ୟନ୍ତ ହୁଏତ ଅପେକ୍ଷା କରିବାକୁ ପଡ଼ିପାରେ, କିନ୍ତୁ ତା ଭିତରେ ଅନଲାଇନ୍ ଗ୍ରିଭେନ୍ସ ଆମେ ମୁଖ୍ୟମନ୍ତ୍ରୀ ଅନଲାଇନ୍ ଗ୍ରିଭେନ୍ସ ମାଧ୍ୟମରେ ଦାବି ଗୁଡ଼ିକ ରଖିଛୁ। ଏଇ ଗୁଡ଼ିକ କିଛି ପରିବର୍ତ୍ତନ ଦରକାର। ଯେହେତୁ ପରିବର୍ତ୍ତନ ସରକାର ଆସିଛନ୍ତି, ତେଣୁ ପରିବର୍ତ୍ତନ ଆମେ ନିହାତି ଚାହୁଁଛୁ। ସେଥିପାଇଁ ଯେଉଁ ଆମେ ଯେଉଁ ଉପସ୍ଥାପନାଟି ରଖିଛୁ, 60ରୁ 80 ବର୍ଷ ମହିଳାମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ସାମିଲ କରନ୍ତୁ। ଦ୍ୱିତୀୟରେ ଆମର ଯେଉଁ 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ପୁରୁଷ, ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନେ ଚାକିରି କରିନାହାନ୍ତି, ଯେଉଁମାନେ ଚାକିରିରେ ଏନଗେଜ୍ ନୁହନ୍ତି, ସେମାନଙ୍କୁ, ବେରୋଜଗାର ଯୁବକମାନଙ୍କୁ, 40ରୁ ଉର୍ଦ୍ଧ୍ୱ ଅବିବାହିତ ଯେଉଁମାନେ ଅନମ୍ୟାରିଡ଼ ଏବଂ ବେରୋଜଗାର ଯୁବକମାନଙ୍କୁ ଆପଣ ମଧୁବାବୁ ପେନ୍ସନ୍ରେ ସାମିଲ କରନ୍ତୁ। ସେମାନଙ୍କୁ ମଧ୍ୟ ମଧୁବାବୁ ପେନ୍ସନ୍ ମିଳୁ। ଏବଂ ଯେମିତି ଆପଣ ଅବିବାହିତ ମହିଳାମାନଙ୍କୁ ମଧୁବାବୁ ପେନ୍ସନ୍ ସାମିଲ କରିଛନ୍ତି, ସେଭଳି ଭାବରେ ଆପଣ 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ପୁରୁଷମାନଙ୍କୁ, ବେରୋଜଗାର ପୁରୁଷମାନଙ୍କୁ ଆପଣ ମଧୁବାବୁ ପେନ୍ସନ୍ରେ ସାମିଲ କରନ୍ତୁ। ତା ସହିତ ଭତ୍ତା ହିତାଧିକାରୀ ପରିବାରଙ୍କୁ ଆପଣ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରନ୍ତୁ। ଭତ୍ତା ହିତାଧିକାରୀ ଏବଂ ଅନ୍ତ୍ୟୋଦୟ ହିତାଧିକାରୀ ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ଯେଉଁମାନେ ଅଛନ୍ତି, ଦରିଦ୍ର ସୀମାରେଖା ତଳେ ଯେଉଁମାନେ ଅଛନ୍ତି, ସେମାନଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ବିଲ୍ ଛାଡ଼ କରନ୍ତୁ। ଏଇ ତିନି ଗୋଟି ଆମର ଦାବି ଏକ ରିପ୍ରେଜେଣ୍ଟେସନ୍ ପ୍ରସ୍ତୁତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରାହୋଇଛି। ଆଉ ସେ ଦାବି ଗୁଡ଼ିକ ଆପଣଙ୍କ ସାମ୍ନାରେ ମୁଁ ରଖିବି। ଯେଉଁ ଦାବି ଗୁଡ଼ିକ ଆମେ ଲେଖିଛୁ, ଲେଖିକିରି ଜଣେଇଛୁ ଏବଂ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଏ ଉପରେ ବିଚାର କରିବେ ଏବଂ ଚଳିତ ଶୀତ ଅଧିବେଶନରେ ଏହାକୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଉଦ୍ଘୋଷଣା କରିବେ ବୋଲି ଆଶା ରଖିଛୁ। ତେଣୁ ସେ ଯେଉଁ ଆମେ ଯେଉଁ ରିପ୍ରେଜେଣ୍ଟେସନ୍ଟି ଲେଖିଛୁ, ଆପଣଙ୍କ ନିକଟରେ ପଢ଼ିକି ଶୁଣାଉଛି, ଆପଣ ଦେଖନ୍ତୁ କ'ଣ ଲେଖାଯାଇଛି। ଏଇଭଳି ଭାବରେ ଯେହେତୁ ଗୋଟେ 25 ବର୍ଷ ଧରି, ଦୀର୍ଘ 25 ବର୍ଷ ଧରି ଆମ ଗୋଟେ ସୁଯୋଗ ମିଳିଛି, ଏ ସୁଯୋଗର ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖିବା ଏବଂ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କ ସରକାର ଯେହେତୁ ସେ ନିଜେ କହୁଛନ୍ତି, ଆଉ ନିଶ୍ଚିତ ଭାବରେ ଆମ କଥା ଶୁଣିବେ। ଆଉ ଯେହେତୁ ଏଇଟା ସାମୂହିକ ଜନତାର କଥା ଏବଂ ଓଡ଼ିଶାର ସବୁ ଲୋକଙ୍କର କଥା, ତେଣୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଶୁଣିବେ ବୋଲି ଆମେ ଆଶା ପ୍ରକଟ କରିବା। ତେଣୁ ଏ ଯେଉଁ ରିପ୍ରେଜେଣ୍ଟେସନ୍ଟି ଆମେ ରଖିଛୁ, ମାନନୀୟା ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ମହୋଦୟା, ଓଡ଼ିଶା ସରକାର, ଓଡ଼ିଶା। ଯେହେତୁ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଆମର ସୁଭଦ୍ରା ଯୋଜନା, ଆମର ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମହୋଦୟା, ତାଙ୍କୁ ଶିଶୁ ବିକାଶ ମନ୍ତ୍ରଣାଳୟକୁ ଏଇ ଅଭିଯୋଗଟି ଯାଇଛି, ଏ ଯେଉଁ ଦାବିପତ୍ରଟି ଯାଇଛି, ଅଭିଯୋଗଟା ନୁହେଁ, ଦାବିପତ୍ରଟି ଯାଇଛି। ମାନନୀୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ମହୋଦୟା, ଓଡ଼ିଶା ସରକାର, ଓଡ଼ିଶା। ବିଷୟ 60ରୁ 80 ବର୍ଷ ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ ଏବଂ ଭତ୍ତା ହିତାଧିକାରୀ ପରିବାରକୁ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼, ଅବିବାହିତ ମହିଳାଙ୍କ ପରି 40 ବର୍ଷରୁ ଉର୍ଦ୍ଧ୍ୱ ବେରୋଜଗାର ଅବିବାହିତ ପୁରୁଷଙ୍କୁ ମଧ୍ୟ ମଧୁବାବୁ ପେନ୍ସନରେ ସାମିଲ ନିମନ୍ତେ ନିବେଦନ ପତ୍ର। ମହାଶୟ, ମହାଶୟା, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀ ଆଶିଷ ଦାସ, ଜଣେ ସାଧାରଣ ନାଗରିକ, ଓଡ଼ିଶା ଜନତାଙ୍କର ସାମୂହିକ ସ୍ୱାର୍ଥ ନିମନ୍ତେ ନିମ୍ନମତେ ପ୍ରାର୍ଥନା କରୁଅଛି। ସେଇ ପ୍ରାର୍ଥନା ଗୁଡ଼ିକ ଯଥାକ୍ରମେ 1 ନମ୍ବର, ମଧୁବାବୁ ପେନ୍ସନ୍ ବିଭିନ୍ନ ବର୍ଗର ଲୋକମାନଙ୍କୁ ଦିଆଯାଉଛି, ଯଥା ବୃଦ୍ଧ, ବୃଦ୍ଧା, ବିଧବା, ଅସହାୟ, ଅବିବାହିତ ମହିଳାମାନଙ୍କୁ। ଏହି ମର୍ମରେ ଆପଣଙ୍କ ନିକଟରେ ନିବେଦନ କରେ କି ଅବିବାହିତ ମହିଳାଙ୍କ ପରି 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ବେରୋଜଗାର ଥିବା ପୁରୁଷମାନଙ୍କୁ ମଧ୍ୟ ମଧୁବାବୁ ପେନ୍ସନରେ ଅନ୍ତର୍ଭୁକ୍ତ କରାନ୍ତୁ। ଦ୍ୱିତୀୟ ନିବେଦନଟି ଥିଲା କ'ଣ? ନିର୍ବାଚନ ପୂର୍ବରୁ ଆପଣଙ୍କ ସରକାର ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ନିର୍ବାଚନ ପରେ ଏକ ନିର୍ଦ୍ଦିଷ୍ଟ ବୟସ 21ରୁ 60 ବର୍ଷ ଭିତରେ ମହିଳାଙ୍କୁ ସାମିଲ କଲେ। ଏହାଦ୍ୱାରା 60ରୁ 80 ବର୍ଷ ବୟସ୍କ ମହିଳା ଯୋଜନାରୁ ବଞ୍ଚିତ ହୋଇଗଲେ। ସେମାନେ ବି ମହିଳା, ସେମାନଙ୍କୁ ମଧ୍ୟ ଚଳିତ ଶୀତ ଅଧିବେଶନରେ ସୁଭଦ୍ରା ଯୋଜନାରେ ସାମିଲ ପାଇଁ ଘୋଷଣା କରନ୍ତୁ। ଏବଂ ତୃତୀୟ ଦାବିଟି ଥିଲା ବାର୍ଦ୍ଧକ୍ୟ ବିଧବା ଭତ୍ତା ହିତାଧିକାରୀ ତଥା ଦରିଦ୍ର ସୀମାରେଖା ତଳେ ଥିବା ପରିବାର ତଥା ଅନ୍ତ୍ୟୋଦୟ କାର୍ଡ଼ଧାରୀ ପରିବାରକୁ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ପାଇଁ ଘୋଷଣା କରନ୍ତୁ। ଏଣୁ ବିନମ୍ର ନିବେଦନ କରୁ କି ଆପଣ ସଦୟ ଉକ୍ତ ତିନିଗୋଟି ଓଡ଼ିଶା ଜନତାଙ୍କର ସାମୂହିକ ସ୍ୱାର୍ଥକୁ ଚଳିତ ଶୀତ ଅଧିବେଶନରେ ବିଚାର କରି ଘୋଷଣା କଲେ ସାରା ଓଡ଼ିଶାବାସୀ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବେ। ଇତି ଆପଣଙ୍କର ବିଶ୍ୱସ୍ତ ଆଶିଷ ଦାସ। ଏହି ଅଭିଯୋଗ ପତ୍ରଟି, ଆମର ଯେଉଁ ଦାବି ପତ୍ରଟି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ଆମର ଯେଉଁ ଅଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ତଥା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ମନ୍ତ୍ରୀ ଶ୍ରୀମତୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ଏହା ପ୍ରେରଣ କରାଯାଇଛି। ବର୍ତ୍ତମାନ ଯେଉଁ ପ୍ରଥମଟି ଥିଲା ଆମର କ'ଣ ନା ଯେଉଁ ସୁଭଦ୍ରା ଯୋଜନା, ଯେଉଁ 60 ବର୍ଷରୁ 80 ବର୍ଷ ମହିଳାମାନଙ୍କୁ ଯେଉଁ ସୁଭଦ୍ରା ଯୋଜନା ସାମିଲ କରିବା କଥା, ସେ ବିଷୟରେ ଯେଉଁ ଦେଇଥିଲି ମୁଁ ଗ୍ରିଭେନ୍ସ କ'ଣ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଯେଉଁ ଦେଇଥିଲି ଆମର ଦାବିପତ୍ରଟି, ତାହା ବର୍ତ୍ତମାନ ଓମେନ୍ ମିନିଷ୍ଟ୍ରିରୁ ବର୍ତ୍ତମାନ secretary women department, women society ଡିପାର୍ଟମେଣ୍ଟକୁ ପଠାଯାଇଛି। ତାପରେ ହୁଏତ ଏହା ବର୍ତ୍ତମାନ ପେଣ୍ଡିଂ ଅଛି। ତାପରେ ସେମାନେ ବିଚାର ବିମର୍ଶ କରି କ'ଣ ଆକ୍ସନ୍ ନେବେ, ତାହା ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓ କରି ଜଣାଇବି। ଆଉ ଏକ ନୂଆ କଥା ଏଇ ଯେଉଁ ଏଥିରେ ଅଛି କି ଯେଉଁ ଭତ୍ତା ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପରିବାରକୁ କିଭଳି ଭାବରେ ମିଳିବ। ଆଉ ଅପଡ଼େଟ୍ ହେଉଛି କ'ଣ ନା ଯେଉଁ ବର୍ତ୍ତମାନ ସୁଭଦ୍ରା ଯୋଜନାର ଲୋକମାନେ ଯେଉଁ ସାମିଲ ହୋଇଛନ୍ତି, ବର୍ତ୍ତମାନ ଡିସେମ୍ବର 4 ତାରିଖରେ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ପଇସା ଅର୍ଥ ମିଳିବାକୁ ଯାଉଛି। ଆଉ ସବୁଠାରୁ ବଡ଼ ଅପଡ଼େଟ୍ ସୁଭଦ୍ରା ଯୋଜନାକୁ ନେଇ, ଆସନ୍ତାକାଲି ମୋତେ ଡିସେମ୍ବର 6 ତାରିଖ ସୁଦ୍ଧା ଯେଉଁମାନେ ଅଯୋଗ୍ୟ ଏବଂ ଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ, ତାହା ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟ ଏବଂ ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଘୋଷିତ କରାଯିବ। ଯେଉଁମାନେ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ଲିଷ୍ଟ, ସୁଭଦ୍ରା ଯୋଜନାରେ ସେମାନଙ୍କର ଲିଷ୍ଟ କାର୍ଯ୍ୟାଳୟରେ ନୋଟିସ୍ ଆକାରରେ ମରାଯିବ। ତେଣୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କ ମାନେ କ୍ୟାନସଲ୍ କରାଯାଇଛି, ଯେଉଁମାନଙ୍କୁ ରିଜେକ୍ଟ କରାଯାଇଛି, ସେମାନେ କାଲିଠାରୁ 7 ଦିନ ମଧ୍ୟରେ ସେମାନଙ୍କର ଅଭିଯୋଗ ଦାଖଲ କରିପାରିବେ, ଆପତ୍ତି ଦାଖଲ କରିପାରିବେ, ଯାହାଫଳରେ ସେମାନଙ୍କ କଥା ବିଚାରକୁ ନିଆଯାଇପାରିବ। ତେଣୁ ଡିସେମ୍ବର 25 ତାରିଖ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି, ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ଏବଂ ସୁଭଦ୍ରା ଯୋଜନା ଯେଉଁ ଆପ୍ଲାଏ କରିବାର, ଯେଉଁ ଆବେଦନ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 7 ତାରିଖ। କାହିଁକିନା ମାର୍ଚ୍ଚ 8 ତାରିଖ ହେଉଛି ଆମର ଯେଉଁ ସୁଭଦ୍ରା, ଯେଉଁ ଆପଣ ଯେଉଁ କହୁଛନ୍ତି, ଯେଉଁ ଆମର ମହିଳା ଦିବସ ଅଛି, ଆନ୍ତର୍ଜାତିକ ମହିଳା ଦିବସ, ସେ ହେଉଛି ଆମର ମାର୍ଚ୍ଚ 8 ତାରିଖ ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ସେଥିପାଇଁ ଆନ୍ତର୍ଜାତିକ ମହିଳା ଦିବସରେ ପରବର୍ତ୍ତୀ କିସ୍ତି, ପରବର୍ତ୍ତୀ ଦ୍ୱିତୀୟ କିସ୍ତି ଯେଉଁ ଦିଆଯିବ, ତା ପୂର୍ବରୁ ମାନେ ମାର୍ଚ୍ଚ 7 ତାରିଖରେ ଏ ହେଉଛି ଆବେଦନର ଶେଷ ତାରିଖ। ମାନ୍ୟବର ମାନନୀୟ ଶ୍ରୀଯୁକ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଘୋଷଣା କରିଛନ୍ତି କି ମାର୍ଚ୍ଚ 7 ତାରିଖ ହେଉଛି ଆମର ସୁଭଦ୍ରା ଯୋଜନା ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଶେଷ ତାରିଖ ହେଉଛି ଆମର ମାର୍ଚ୍ଚ 7 ତାରିଖ, 2025 ତାରିଖ। ତେଣୁ ତାରି ଭିତରେ ଅନ୍ୟମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେଉଁମାନେ ଭାବୁଛନ୍ତି ଆମେ ଯୋଗ୍ୟ ହିତାଧିକାରୀ ପାଇବା ପାଇଁ, ସେମାନେ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କ ରିଜେକ୍ଟ ହୋଇଯାଇଛି, ସେମାନେ ଦୟାକରି ନିଜର ବ୍ଲକ କାର୍ଯ୍ୟାଳୟ କିମ୍ବା ଆମର ଯେଉଁ ମ୍ୟୁନିସିପାଲିଟି କାର୍ଯ୍ୟାଳୟ, ସେଠାରେ ତାଙ୍କର ଲିଷ୍ଟ ଆସନ୍ତାକାଲି ଡିସେମ୍ବର 6 ତାରିଖ ସୁଦ୍ଧା ଘୋଷଣା କରାଯିବ, ଯାହା ଗତକାଲି ସମାଜରେ ଆମର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ ହୋଇଛି କି ଡିସେମ୍ବର 6 ତାରିଖ ସୁଦ୍ଧା ସମସ୍ତଙ୍କର ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ ମରାଯିବ ଏବଂ ସେମାନଙ୍କର ଯାହା ଆପତ୍ତି ଅଭିଯୋଗ ଥିବ, ସେମାନେ 7 ଦିନ ଭିତରେ ଜଣାଇବେ ଏବଂ ସେ ଜଣାଇବା ପରେ ସେମାନଙ୍କର କଥା ବିଚାର କରାଯିବ, ବିଚାରକୁ ନିଆଯିବ ଏବଂ ସେମାନେ ସୁଭଦ୍ରା ଟଙ୍କା ପାଇବେ କି ନାହିଁ, ତାହା ସରକାର ବିଚାର କରିବେ। ତେଣୁ ଏ ଥିଲା ଅପଡ଼େଟ୍। ଆଉ ତେଣୁ ସରକାରଙ୍କ ପାଖରେ ଆମେ ଯେଉଁ ଆବେଦନଟି କରିଛୁ ସୁଭଦ୍ରା ଯୋଜନାକୁ ନେଇକି, ସରକାର ନିଶ୍ଚିତ ଭାବରେ ଏହାକୁ ବିଚାର କରିବେ, କାହିଁକିନା ସବୁ ମହିଳାମାନଙ୍କୁ ଦେବା ପାଇଁ ସେମାନେ ଘୋଷଣା କରିଥିଲେ। ଯଦି ସେମାନେ କରୁନାହାନ୍ତି, ତାହେଲେ ଲୋକମାନଙ୍କର ଆଶା ଟିକେ ନିରାଶାରେ ପରିଣତ ହେବ, କାହିଁକିନା ସେମାନେ ବି ମହିଳା, 60ରୁ 80 ବର୍ଷ ମହିଳାମାନଙ୍କୁ ନିଶ୍ଚିତ ଭାବରେ ମାନନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ା କଥା ଦେଇଛନ୍ତି କି ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନେ ମଧ୍ୟ ଲେଖିକି ଦେଲେ ସେମାନଙ୍କ କଥା ବିଚାର କରାଯିବ। ତେଣୁ ଯେହେତୁ କହିଛନ୍ତି ସେ ସମସ୍ତଙ୍କ ଘର ଘର ବୁଲି ଏକ ଅନୁସନ୍ଧାନ କରିବେ, ଯେଉଁମାନେ ଏଥିରୁ ବଞ୍ଚିତ ହୋଇଛନ୍ତି ମହିଳାମାନେ, ଘର ଘର ବୁଲି ସୁଭଦ୍ରା ଯୋଜନା ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଟଙ୍କା ପ୍ରଦାନ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ 60ରୁ 80 ବର୍ଷ ଯେଉଁମାନେ ମହିଳା ଅଛନ୍ତି, ସେମାନଙ୍କୁ ଆପଣ ନିଶ୍ଚିତ ଭାବରେ ପ୍ରଦାନ କରିବେ ବୋଲି ମାନନୀୟ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ନିକଟରେ ଆମର ବିନମ୍ର ନିବେଦନ ରହିବ। ମ୍ୟାଡ଼ାମ, ଗୁହାରି ଶୁଣନ୍ତୁ ଏବଂ 60ରୁ 80 ବର୍ଷ ମହିଳାମାନଙ୍କୁ ମଧ୍ୟ ସାମିଲ କରନ୍ତୁ। ଏବଂ ଏ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଅଛି, ସେ ସମ୍ପର୍କରେ ଯେଉଁ ଆମର ଯେଉଁ ଅବିବାହିତ ମହିଳା ଅଛନ୍ତି, ଅବିବାହିତ ମହିଳାଙ୍କ ପରି 40 ବର୍ଷରୁ ଉର୍ଦ୍ଧ୍ୱ ଅବିବାହିତ ପୁରୁଷ ଯେଉଁମାନେ ବେରୋଜଗାର ଅଛନ୍ତି, ଚାକିରି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ବିଭିନ୍ନ ଚାକିରି ଦେଇକି ଫେଲୁଅର୍ ହେଉଛନ୍ତି, ସେଇମାନଙ୍କୁ ଆପଣ ମଧୁବାବୁ ପେନ୍ସନ୍ରେ ସାମିଲ କରନ୍ତୁ ମହିଳାମାନଙ୍କ ପରି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ମାନନୀୟ ଶ୍ରୀଯୁକ୍ତ ଆମର ମାନନୀୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡିଜୀ ସାର୍ଙ୍କ ନିକଟରେ ନିବେଦନ କରିବି। ତେଣୁ ଆଜି ଥିଲା ଏଇ ଭିଡ଼ିଓଟି ଥିଲା ଏତିକି ଆପଣଙ୍କୁ ଜଣାଇବା ପାଇଁ ଇନଫର୍ମେସନ୍ଟି କି ଏଇ ଯେଉଁ ନୂଆ ନୂଆ ଅପଡ଼େଟ୍ ବିଷୟରେ, ସୁଭଦ୍ରା ଯୋଜନାକୁ ହେଉ କିମ୍ବା ପେନ୍ସନ୍ ଯୋଜନାକୁ ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ। ଆପଣମାନେ ଜାଣିଥିବେ, ବାର୍ଦ୍ଧକ୍ୟ ଭତ୍ତା ଖୁବ୍ ଶୀଘ୍ର ଏ ଯେଉଁ ଆମର ମଧୁବାବୁ ପେନ୍ସନ୍ ସରକାର ଯେଉଁ ଘୋଷଣା କରିଥିଲେ, 60 ବର୍ଷରୁ ଉର୍ଦ୍ଧ୍ୱ ସବୁ ବୃଦ୍ଧ, ବୃଦ୍ଧା, ବିଧବା ଲୋକମାନଙ୍କୁ, 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ। ତାହା ଖୁବ୍ ଶୀଘ୍ର ଆପଣମାନେ ପାଇବାକୁ ଯାଉଛନ୍ତି। କାହିଁକିନା ପୂର୍ବରୁ ଆପଣମାନେ ଜାଣିଛନ୍ତି, ବଜେଟ୍ରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ଲୋକମାନଙ୍କୁ 3500 ଟଙ୍କା ସରକାର ବଜେଟ୍ ଘୋଷଣା କରିଥିଲେ। କିନ୍ତୁ ଏବେ ପୁଣି ଥରେ ଯେତେବେଳେ ଶୀତ ଅଧିବେଶନ ଆରମ୍ଭ ହେଲା, ଶୀତ ଅଧିବେଶନର ପ୍ରଥମ ଦିନରେ ସରକାର ପୁଣି ଥରେ ମଧୁବାବୁ ପେନ୍ସନ୍ ପାଇଁ 338 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ତେଣୁ ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ଜାନୁଆରୀ ମାସରେ, ଜାନୁଆରୀ ମାସ ପ୍ରଥମ ଯେଉଁ 2025 ଜାନୁଆରୀ ମାସର ପ୍ରଥମ ମାସରୁ ହିଁ ସେ ଆପଣମାନଙ୍କୁ ଭତ୍ତା ପ୍ରଦାନ କରିବେ। ଏବଂ ଭତ୍ତା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର, କାହିଁକିନା 3000, 3500 ଟଙ୍କା ନିଶ୍ଚିତ ଭାବରେ ଭତ୍ତା ମିଳିବାକୁ ଯାଉଛି ଆସନ୍ତା ଜାନୁଆରୀ ମାସରୁ। କାହିଁକିନା ଫେବୃଆରୀ ମାସରେ ପୁନଶ୍ଚ ଫେବୃଆରୀ 28 ତାରିଖରେ ଆଉ ଏକ ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ ହେବ। ସେ ବଜେଟ୍ ପୂର୍ବରୁ ଯେଉଁ ଟଙ୍କା ସାଙ୍କସନ୍ କରିଛନ୍ତି, ତାହା ନିଶ୍ଚିତ ଭାବରେ ଲୋକମାନଙ୍କୁ ସେ ବଣ୍ଟନ କରିବେ। ଟଙ୍କା ସାଙ୍କସନ୍ ଯେଉଁ ହେଇଛି, ସେଥିପାଇଁକା ନିଶ୍ଚିତ ଭାବରେ ଆପଣମାନେ ସିଓର ହୋଇଯାଆନ୍ତୁ, ସରକାର ଘୋଷଣା କରିବେ, ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛନ୍ତି ବାର୍ଦ୍ଧକ୍ୟ, ବିଧବା ଏବଂ ବିକଳାଙ୍ଗମାନଙ୍କର ଭତ୍ତା 3000, 3500 ଟଙ୍କା ଭତ୍ତା ଯେ ଟଙ୍କା ସାଙ୍କସନ୍ ହୋଇସାରିଛି। 80 ବର୍ଷରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ ହୋଇସାରିଥିଲା ପ୍ରଥମ ବଜେଟ୍ରେ। ବର୍ତ୍ତମାନ 338 କୋଟି ଟଙ୍କା ସାଙ୍କସନ୍ ହେଇଛି ଯେଉଁ 3000 ଟଙ୍କା 60ରୁ ଅନ୍ୟ ଲୋକମାନଙ୍କୁ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀଙ୍କ ପାଖରେ ଆମର ନିବେଦନ ରହିବ କି ଯେଉଁ 80 ବର୍ଷ ଆପଣ ଘୋଷଣା କରିଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କାରେ ସାମିଲ କରିବା ପାଇଁ, ଏ 80 ବର୍ଷ ପରିବର୍ତ୍ତେ ଆପଣ 70 କିମ୍ବା 75 ବର୍ଷ ବୟସ୍କ ବୃଦ୍ଧ, ବୃଦ୍ଧା, ବିଧବାମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ। କାହିଁକିନା 80 ବର୍ଷରୁ ଆଜିକାଲି ଯୁଗରେ ବଞ୍ଚିବା ବହୁତ କଷ୍ଟସାଧ୍ୟ। 80 ବର୍ଷରୁ କମ୍ ଲୋକ ଖୁବ୍ କମ୍ ପରିମାଣରେ ଅଛନ୍ତି। ତେଣୁ ଆପଣ କଥାକୁ ଟିକେ ବିଚାର କରିବେ, ଆମମାନଙ୍କର ଅନୁରୋଧକୁ ଟିକେ ବିଚାର କରିବେ ଏବଂ 80 ବର୍ଷ ବୟସ ପରିବର୍ତ୍ତେ 70 କିମ୍ବା 75, ବୟସକୁ ସାମାନ୍ୟ କୋହଳ କରି 70 କିମ୍ବା 75 ବର୍ଷ ବୟସ୍କ ଲୋକଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କଲେ ପ୍ରକୃତ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଭତ୍ତା ସବୁ ପାଇପାରିବେ ଏବଂ ଆପଣଙ୍କୁ ଆଶୀର୍ବାଦ କରିବେ। ଏବଂ ଆପଣଙ୍କୁ ବୃଦ୍ଧ, ବୃଦ୍ଧା ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ମିଳିଲେ ଆପଣଙ୍କ ସରକାର ପ୍ରତି ମଙ୍ଗଳମୟ ହେବ। ସେଥିପାଇଁ ଆପଣମାନଙ୍କ ନିକଟରେ ନିବେଦନ, ଯଦି ଆପଣ ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଯୋଗ୍ୟ ଯେଉଁ ଆମର ଭିନ୍ନକ୍ଷମ ହିତାଧିକାରୀଙ୍କୁ ଯେଉଁ 3500 ଟଙ୍କା ପ୍ରଦାନ କରୁଛନ୍ତି, ନିଶ୍ଚିତ ଭାବରେ କଥାକୁ ବିଚାର କରିବେ ଏବଂ 80 ବର୍ଷ ପରିବର୍ତ୍ତେ 70 କିମ୍ବା 75 ବର୍ଷ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରି ଏବଂ ଅନ୍ୟ ଲୋକମାନେ, ଅନ୍ୟ ଯେଉଁମାନେ ରହିଗଲେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ, ସେମାନଙ୍କୁ 3500 ଟଙ୍କା, 3000 ଟଙ୍କା ଭତ୍ତା ପ୍ରଦାନ କଲେ ନିଶ୍ଚିତ ଭାବରେ ଆପଣମାନଙ୍କ ସରକାରର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ପାଳନ ହୋଇପାରିବ ଏବଂ ଲୋକମାନଙ୍କର ଆସ୍ଥାଭାଜନ ହେବେ। ଏବଂ ଭବିଷ୍ୟତରେ ଆପଣଙ୍କ ସରକାର ପ୍ରତି ଲୋକମାନଙ୍କର ଯେଉଁ ବିଶ୍ୱାସ ଅଛି, ପରିବର୍ତ୍ତନ କରିକି ଆପଣମାନଙ୍କ ସରକାରକୁ ଆଣିଛେ, ଲୋକମାନଙ୍କର ଯଦି ଆଶା ପୂରଣ ହୋଇପାରିବ, ଆଉ ଲୋକମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଯାଇକି ଆପଣମାନଙ୍କ ପାଇଁ ମଙ୍ଗଳମୟ ସାବିତ ହେବେ ଏବଂ ଆପଣମାନଙ୍କ ସରକାର ଆଗକୁ ବଢ଼ି ବଢ଼ି ଚାଲିବ। ଏତିକି ଥିଲା ଆଜିର ଭିଡ଼ିଓରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ ଏବଂ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।